ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଚୁନା ମାଛର ବେସର। ସାଙ୍ଗମାନେ, ଚାଲନ୍ତୁ ଶିଖିବା ଚୁନା ମାଛର ବେସର। ଏଠି ମୁଁ ଚୁନା ମାଛ ଗୁଡ଼ିକୁ ଭଲସେ ହାତରେ ଛଡ଼େଇ ଦେଉଥିଲି, କାରଣ ଏଇ ଚୁନା ମାଛ ବନେଇବାକୁ ନା ଭାରି କଷ୍ଟ ହେଇଥାଏ। ଖାଇବାକୁ ସିନା ପାଟିକି ସୁଆଦିଆ, ହେଲେ ବନେଇବାକୁ ଭାରି କଷ୍ଟ ହେଇଥାଏ। ଏଠି ପୁରା ବସି ବସି ଆମ ଗୋଡ଼ ହାତ ଲାଗିଗଲାଣି। ଆଉ ଚୁନା ମାଛରେ ପ୍ରଚୁର ମାତ୍ରାରେ ତ ଭିଟାମିନ୍ ଅଛି, ଆଉ ଏଗୁଡ଼ାକ ଖାଇଲେ କାଳେ ଆଖିକୁ ବହୁତ ପାୱାର ଆସିଥାଏ। ସାଙ୍ଗମାନେ, ବହୁତ ପରିଶ୍ରମ ପରେ ଏଠି ମୋର ଚୁନା ମାଛ ବନେଇବା ଫାଇନାଲ୍ ହେଇଗଲା। ଏବେ ମୁଁ ସିଧା ଚାଲିଲି ବାଡ଼ି ପଟକୁ ମାଛ ଧୋଇବାକୁ। ସାଙ୍ଗମାନେ, ମାଛକୁ ଏମିତି ତଳେ ପକାଇ ଦେଇକି ତାକୁ ହାତରେ ଏମିତି ହାଲକା ହାଲକା ଟିକେ ଘଷିଦେଲେ ମାଛରେ ଥିବା କାତି ଗୁଡ଼ାକ ଭଲ ଭାବରେ ସଫା ହେଇଯିବ, ଆଉ ମାଛ ଗୁଡ଼ାକ ପୁରା ରୂପା ପାତିଆ ଭଳିଆ ଚକଚକ କରିବ। ଦେଖୁନାହାନ୍ତି ମାଛ ଗୁଡ଼ାକ ମୁଁ କେଉଁ ପ୍ରୋସେସ୍ରେ ଧୋଉଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ଥରେ ଧୋଇକି ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଭିଡ଼ିଓକୁ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ସାଙ୍ଗମାନେ, ଆପଣମାନେ ଏମିତି ଭାବରେ ଥରେ ମାଛକୁ ଧୋଇକି ମୋ ଷ୍ଟାଇଲରେ ଦେଖିବେ ତି, ମୁଁ ସତ କହୁଛି କି ମିଛ ଆପଣମାନେ ସତରେ ଜାଣିପାରିବେ। ଆଉ ଏଠି ମୁଁ ଚାଲି ଆସିଲି ସିଧା କଡ଼େଇରେ ତେଲ ପୁରା ଗରମ କରିଦେଲି। ମୁଁ ତ ଏଠି କଡ଼େଇରେ ମାଛ ଭାଜେ, କିନ୍ତୁ ଆଜି ମୁଁ ଟିକେ ତାୱାରେ ଭାଜିଦେବି ବୋଲି ଭାବିଲି, କାରଣ ମାଛ ଗୁଡ଼ାକ ଥରେ ଥରେ କରି ଭାଜିଲେ ଡେରି ହେବ ବୋଲିକି ମୁଁ ତାୱାରେ ଏକାଥରକେ ଭାଜିଦେବି ବୋଲି ଭାବିଲି। ଆପଣମାନଙ୍କୁ କଡ଼େଇରେ ସୁବିଧା ହୁଏ କି ତାୱାରେ ସୁବିଧା ହୁଏ, ମୋତେ ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ। ମୁଁ ତ ଏଠି ତାୱାରେ ଭାଜି ଦେଇଥିଲି ଚୁନା ମାଛ ବୋଲିକି, କାରଣ ମୋତେ ବହୁତ ପରିଶ୍ରମ ହେଇଥିଲା ଆଜି, ଆଉ ସେଇଥିପାଇଁ ମୁଁ ମାଛ ଭାଜିକି ଡାଇରେକ୍ଟ ତରକାରୀ ଭିଡ଼ିଓ ଦେଖେଇଦେଲି, କାରଣ ମଝିରେ ମୁଁ ଟିକେ କାମରେ ବ୍ୟସ୍ତ ରହିକି ଭିଡ଼ିଓ ବନେଇ ପାରିନଥିଲି। ସେଥିପାଇଁ ଡାଇରେକ୍ଟ ଦେଖେଇଦେଲି ଆପଣଙ୍କୁ ତରକାରୀ ଭିଡ଼ିଓ। ଏଠି ମୁଁ ପୋଇ ଆଉ ଆଳୁ ପକାଇକି ତରକାରୀ ବନାଉଥିଲି। ସାଙ୍ଗମାନେ, ଆପଣମାନେ ଏମିତି ତରକାରୀ ଖାଇବାକୁ ଭଲ ପାଆନ୍ତି କି ନାହିଁ, ମୋତେ ନିଶ୍ଚୟ ଜଣାଇବେ। ଆଉ ଏଠି ମୋର ପଖାଳ ଭାତ ସହ ମାଛ ବେସର ପୁରା ରେଡ଼ି ହେଇଗଲା। ମୁଁ ତ ବସି ପଡ଼ିଛି ଖାଇବାରେ। ସାଙ୍ଗମାନେ, ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।